କୋଲକାତା ଦୁଷ୍କର୍ମ ହତ୍ୟା ମାମଲା ଆସିଗଲା DNA forensic report. Kolkata RG Kar medical college ହସ୍ପିଟାଲରେ ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ମାମଲା ଡିଏନ୍ଏ ଫରେନ୍ସିକ୍ ରିପୋର୍ଟକୁ ସାମ୍ନାକୁ ବର୍ତ୍ତମାନ ଆଣିଛି ଏକ ସାଂଘାତିକ ତଥ୍ୟ। ଏହି ଘଟଣାରେ ଅନ୍ୟ କୌଣସି ବ୍ୟକ୍ତିଙ୍କ ସମ୍ପୃକ୍ତି ନଥିବା ରିପୋର୍ଟରୁ ଜଣାପଡ଼ିଛି। ବର୍ତ୍ତମାନ ସିବିଆଇ ଶେଷ ପ୍ରମାଣ ପାଇଁ All India Institute of Medical ସାଇନ୍ସର ଏମ୍ସର ବିଶେଷଜ୍ଞଙ୍କ ସହିତ ପରାମର୍ଶ ନେବେ। ଅନ୍ୟପଟେ କୋଲକାତା ପୋଲିସ ଅଭିଯୁକ୍ତ ସଞ୍ଜୟ ରୟଙ୍କ ମଧ୍ୟରେ ଭିତିରିଆ ସମ୍ପର୍କ ରହିଥିବା ଖୁଲାସା କରିଛି ସିବିଆଇ। ସିବିଆଇ ଅନୁଯାୟୀ ଘଟଣା ଯାହାକି ଦିନ ରାତିରେ ହିଁ ସଞ୍ଜୟ ଯେଉଁ ବାଇକ୍ ଚଲାଇଥିଲା, ତାହା କୋଲକାତା ପୋଲିସ କମିଶନର ନାଁରେ ପଞ୍ଜୀକୃତ ହୋଇଛି। ଏହି ବାଇକ୍ରେ ସଞ୍ଜୟ ମଦ୍ୟପାନ କରି 15 କିଲୋମିଟର ପର୍ଯ୍ୟନ୍ତ ଯାଇଥିଲା। ସୂଚନାଯୋଗ୍ୟ, ଦୁଷ୍କର୍ମକାରୀ ସଞ୍ଜୟ ରୟଙ୍କୁ ପ୍ରଥମେ କୋଲକାତା ପୋଲିସର ସ୍ୱତନ୍ତ୍ର ଅନୁସନ୍ଧାନକାରୀ ଦଳ ଗିରଫ କରିଥିଲା। କିନ୍ତୁ କୋଲକାତା ହାଇକୋର୍ଟ ଏହି ମାମଲାର ତଦନ୍ତକୁ ସିବିଆଇକୁ ହସ୍ତାନ୍ତର କରିବାକୁ ନିର୍ଦ୍ଦେଶ ଦେବା ପରେ ଅଭିଯୁକ୍ତଙ୍କୁ ସିବିଆଇ ହସ୍ତାନ୍ତର କରାଯାଇଥିଲା। ଏବେ କେସ୍ ସିବିଆଇ ଅଧୀନରେ ରହିଛି। Bureau report, Public Talk.